ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମେଥି ଶାଗର ଖରଡ଼ା ଭଜା। ଆଉ ଏଇଟା ଆପଣ ତ ଜାଣିଛନ୍ତି, ଓଡ଼ିଶାରେ ବହୁତ ଫେମସ୍। ଆପଣ ଏମିତି ଘରେ ନିଶ୍ଚୟ ତିଆରି କରିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଉ ଏଥିପାଇଁ କଣ ଆବଶ୍ୟକ ଉପକରଣ ଜାଣିବାକୁ ହେଲେ ଆପଣ ଏଇ ଭିଡ଼ିଓଟି ପୁରା ଦେଖନ୍ତୁ, ତ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ମେଥି ଶାଗ ଖରଡ଼ା ଭଜା। ତ ମେଥି ଶାଗ ଭଜା ପାଇଁ ପ୍ରଥମତଃ ମେଥି ଦରକାର। ଆଉ ମେଥି ଶାଗକୁ ଦେଖନ୍ତୁ, ମୁଁ ଭଲକିନା ବାଛିକି ତାକୁ କାଟିକି ଛୋଟ ଛୋଟ କରିକି ରଖିଛି। ଆଉ ୟାକୁ ଭଲକିନା 2ରୁ 3 ଥର ମୁଁ ଭଲକିନା ପାଣିରେ ଧୋଇକି ରଖିଛି, କାରଣ ୟା ଦେହରେ ପୋକ ବି ଥାଇପାରେ। ଆପଣ ଦେଖିକି ତାକୁ ସଫା କରିକି ୟୁଜ କରିବେ। ଆଉ ଏଇଟା ବାଇଗଣ ଦେଖନ୍ତୁ, ଛୋଟ ଛୋଟ କରି ବାଇଗଣ କାଟିଛି। ଆଳୁ ଫାଳେ ଆଳୁକୁ, ବଡ ଆଳୁକୁ ତାକୁ ଛୋଟ ଛୋଟ କରି କାଟିଛି। ରସୁଣ କିଛିଟା ନେଇଛି, ତିନିଟା କୁଳା ନେଇଛି। ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କା ନେଇଛି, ସେଟା ଗୋଟେ ନେଇଛି। ଆଉ ଗୋଟେ ଛୋଟ ପିଆଜକୁ କାଟିକି ଏଥିରେ ୟୁଜ କରିଛି। ପଞ୍ଚ ଫୁଟଣ, ଲୁଣ ସ୍ୱାଦ ଅନୁସାରେ ଆଉ ରିଫାଇନ ତେଲ। ଚାଲନ୍ତୁ, ଦେଖନ୍ତୁ, ଗୋଟେ ବଡ ଚାମଚ ହିସାବରେ ମୁଁ ନେଇଛି ରିଫାଇନ ତେଲ। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ଏବେ ମୁଁ ପକଉଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଗରମ ହେଇଗଲେ ଦେଖନ୍ତୁ, ରସୁଣକୁ ମୁଁ ଛେଚି ଦେଇଛି ଆଉ କଞ୍ଚା ଲଙ୍କାକୁ ବି ମୁଁ ଛେଚି ଦେଇଛି ଏଥିରେ। ଦେଖନ୍ତୁ, ଏବେ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା। ଆମେ ଏଇନା ପିଆଜ ପକେଇବା। ଏସବୁ ଆପଣ ମିଡିୟମ ଫ୍ଲେମରେ କରିବେ। ଏବେ ପିଆଜ ବି ଅଧା ଚେଞ୍ଜ ହେଇଗଲାଣି ତାର କଲର। ଏବେ ଆମେ କଣ କରିବା, ବାଇଗଣ ଆଉ ଆଳୁକୁ ସାଥିରେ ପକେଇଦବା। ଆଉ ନହେଲେ ଆପଣ ବାଇଗଣ ଅଲଗା ଭାଜିବେ କି ଆଳୁକୁ ବି ଅଲଗା ଭାଜି ପାରନ୍ତି, କିନ୍ତୁ ମୁଁ ଏଇଟା ସାଥିରେ ପକେଇ ଦଉଛି, କିଛି ଅସୁବିଧା ନାହିଁ। ତାକୁ ଭାଜନ୍ତୁ। ଏବେ ଆପଣ ୟାକୁ କଣ କରିବେ, ମିଡିୟମ ଫ୍ଲେମରେ ଟିକେ ଘୋଡେଇକି ଭାଜିଦେବେ। ତ ଦେଖନ୍ତୁ, ଏବେ 5 ମିନିଟ ହେଇଗଲାଣି ଆଉ ଆଳୁ ବାଇଗଣ ଭଲସେ ଭାଜି ହେଇଗଲାଣି, ବଢିଆ ଦେଖାଯାଉଛି। ଆଉ ଦେଖନ୍ତୁ, ପିଆଜ ବି ଏମିତି ଟିକେ କଲର ଥିବ, ଭଲ ଦେଖାହବ ଏଇଟା ଶାଗରେ। ତ ଏବେ ଆମେ କଣ କରିବା, ମେଥି ଶାଗକୁ ଯୋଉ ଧୋଇକି ରଖିଥିଲେ, ଏବେ ୟା ଦେହରେ ପକେଇଦବ। ପକେଇ ଦିଅନ୍ତୁ ଆଉ ତାକୁ ଭଲ କିନା ଏବେ ଟିକେ ଭାଜନ୍ତୁ। ଶାଗ ଟିକେ ନରମ ହେଲେ ଆମେ ତା ଦେହରେ ଲୁଣ ପକେଇବା। ଏବେ ଘୋଡେଇ ଦିଅନ୍ତୁ ଏମିତି 2 ମିନିଟ ଆପଣ ମିଡିୟମ ଫ୍ଲେମ୍। ଦେଖନ୍ତୁ, ଏବେ ଶାଗ ଗୁଡ଼ିକ ନରମ ହେଇଗଲା ଆଉ ମୁଁ ଏବେ ଲୁଣ ପକଉଛି। ବହୁତ ଦେଖିକି ଲୁଣ ପକେଇବେ, କାରଣ ଶାଗରେ ଟିକେ ଅଧିକ ଲୁଣ ପକେଇଦେଲେ ଲୁଣିଆ ଲାଗିବ। ଆଉ ଦେଖନ୍ତୁ, ମୁଁ ପୁରା ଗୋଟେ ବିଡା। ଏବେ ମେଥି ଶାଗ ଭଜା ରେଡି ହେଇଗଲାଣି, ତ ଆମେ କାଢିଦବା ପ୍ଲେଟରେ ଆଉ ସର୍ଭ କରିବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମେଥି ଶାଗର ଖରଡ଼ା ଭଜା। ଆଉ ଏଇଟା ତ ଆମର ଓଡ଼ିଶାରେ ପ୍ରାୟ ସମସ୍ତଙ୍କ ଘରେ ଘରେ ତିଆରି ହୁଏ ଆଉ ଏଇଟା ବହୁତ ବଢିଆ ଲାଗିବ। ରୁଟି, ପରଟା ଯାହା ସହିତ ଖାଇବେ, ନହେଲେ ପଖାଳ ସହିତ ତ ଇଏ ବହୁତ ବଢିଆ ଲାଗିବ। ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ମେଥି ଶାଗର ମୁଁ ଦିଟା ବଢିଆ ବଢିଆ ଆଇଟମ ପୋଷ୍ଟ କରିଛି, ତ ଆପଣ ଦେଖିକି ନିଶ୍ଚୟ ମତେ ଜଣେଇବା ଭୁଲନ୍ତୁନି ଯେ କୋଉ ଆଇଟମଟା ଆପଣଙ୍କୁ ବହୁତ ବଢିଆ ଲାଗିଲା। ତ ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ଅନ୍ୟ ମେଥି ଶାଗର ଯେତିକି ମୁଁ ରେସିପି ପୋଷ୍ଟ କରିଛି, ତଳେ ଦିଆଯାଇଥିବା ଲିଙ୍କରେ ଆପଣ ଦେଖିଲେ ଜାଣିଦେବେ। ଧନ୍ୟବାଦ।